ହାଏ, ନମସ୍କାର ସାଙ୍ଗମାନେ। ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, କାହିଁକି ନା ମୁଁ ବହୁତ ଭଲରେ ଅଛି। ଆଜିର କବିତାର ଶୀର୍ଷକ ହେଉଛି ମା ପୁଅର ସମ୍ପର୍କ। ଆଜିର ଦୁନିଆରେ ମା ଏବଂ ପୁଅର କ'ଣ ରହିଛି ସମ୍ପର୍କ? ପୁଅ ବୋହୂ ଆଜି ହୋଟେଲକୁ ଯାଇ ଖାଇଲେ ଚିକନ କଷା। ପୁଅ ବୋହୂ ଆଜି ହୋଟେଲକୁ ଯାଇ ଖାଇଲେ ଚିକନ କଷା। ଘରେ ଛାଡ଼ିଗଲେ ନଦେଇ ରୁଟିଟେ, ମା ଭୋକେ କରେ ଓଷା। ପୁଅ ବୋହୂ ଆଜି ହୋଟେଲକୁ ଯାଇ ଖାଇଲେ ଚିକନ କଷା। ଘରେ ଛାଡ଼ିଗଲେ ନଦେଇ ରୁଟିଟେ, ମା ଭୋକେ କରେ ଓଷା। ପୁଅ ଖର୍ଚ୍ଚ କରେ ସ୍ତ୍ରୀ ପାଇଁ ତାର, ପୁଅ ଖର୍ଚ୍ଚ କରେ ସ୍ତ୍ରୀ ପାଇଁ ତାର ଭଳିକି ଭଳିକି ଶାଢ଼ୀ। ମାଟି ତାହାର ଚିରା ଲୁଗା ପିନ୍ଧେ, ପୁଅ କହେ ହେଲୁ ବୁଢ଼ୀ। ମାଟି ତାହାର ଚିରା ଲୁଗା ପିନ୍ଧେ, ପୁଅ କହେ ହେଲୁ ବୁଢ଼ୀ। ପକେଟେ ଅଣ୍ଡାଳି ସ୍ତ୍ରୀ ନିଏ ଟଙ୍କା, ପକେଟେ ଅଣ୍ଡାଳି ସ୍ତ୍ରୀ ନିଏ ଟଙ୍କା, ମା ଦେଖୁଥାଏ ଚାହିଁ। ଲୁଗାଟିଏ କିଣି ଦବାକୁ ପଇସା, ପୁଅ କହେ ପାଖେ ନାହିଁ। ମାଲୋ, ତୋ ଦେହ ଦୁର୍ଗନ୍ଧ ହେଉଛି, ମାଲୋ, ତୋ ଦେହ ଦୁର୍ଗନ୍ଧ ହେଉଛି, ରହି ମୁଁ ପାରୁନି ଏଠି। ବାରି ପଛକର ଭଙ୍ଗା ଘରଟାରେ ରହିଥା ମାଲୋ ସେଠି। ଛୁଇଁଲେ ମୋ ଦେହେ କାଳେ ଇନଫେକ୍ସନ, ଛୁଇଁଲେ ମୋ ଦେହେ କାଳେ ଇନଫେକ୍ସନ, ମୋ ଦେହ ହୋଇବ ରୋଗ, ସେଥିପାଇଁ ପରା ମାଲୋ ଟିକିଏ ଦୂରେଇ ରହିବୁ ଆଗ। ଆଜିକାଲି ଦୁନିଆରେ ମା ଏବଂ ପୁଅର ସମ୍ପର୍କ ଏମିତି ରହୁଛି। ସ୍ତ୍ରୀ ଆସିଗଲେ ପାଖକୁ ମାକୁ ଆଉ କେହି ପଚାରୁନାହାନ୍ତି। ସେ ବୁଢ଼ୀ ହେଇଗଲା ଏବଂ ମାକୁ ଅଳିଆ ଗଦାର ଡଷ୍ଟବିନ୍ ଭାବିକି ପକେଇ ଦେଉଛନ୍ତି। ଯଦି ଆଜିର ଗୀତଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଭେଟ ହେବ ଆଉ ଏକ ଆଗାମୀ ଭିଡ଼ିଓରେ।